କଟକ ଜିଲ୍ଲା ବାଙ୍କି ଥାନା କଇମୁଣ୍ଡି ଗାଁ ନିକଟରେ 13 ଟିକିଆ ହାତୀପଲ। କିଛିଦିନ ତଳେ ଏହି ହାତୀପଲ ମୁଣ୍ଡଳି ଅଞ୍ଚଳରେ ଆତଙ୍କ ଖେଳାଇଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ହାତୀପଲ ଏବେ କଇମୁଣ୍ଡି ଗାଁର ଜନବସତି ପାଖରେ ଥିବା କାଜୁବଣରେ ଥିବା ସୂଚନା ଦେଇଛନ୍ତି ଡମପଡ଼ା ବନ ବିଭାଗ ରେଞ୍ଜର। ଏହି ହାତୀଗୁଡ଼ିକ ଉପରେ ନଜର ରଖାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ।
ବାଙ୍କି ଥାନା ଅନ୍ତର୍ଗତ କଇମୁଣ୍ଡି ଅଞ୍ଚଳରେ ହାତୀର ଉପଦ୍ରବ ଦେଖିବାକୁ ମିଳୁଛି। କାରଣ ଯାହା ଭିଜୁଆଲ ହିଁ ବୟାନ କରୁଛି, ଯେଉଁ ଭିଜୁଆଲ ହିଁ କହୁଛି ଯେ ହାତୀ କିଭଳି ଭାବରେ ଜନବସତି ମୁହାଁ ହେଇଥିଲା। ଆପଣ ଦେଖିପାରୁଥିବେ, ଏ ହେଉଛି ଲୋକଙ୍କର ଘର। ଲୋକଙ୍କର କାଲି ଘର ପାଖକୁ ହାତୀ ଆସିଥିଲା ଓ ଏଇଠି ଏଇ ଯେଉଁ ବାଉଁଶ ଗଛ ଅଛି, ଲୋକଙ୍କର କଦଳୀ ଗଛ ଅଛି, ତାକୁ ଭାଙ୍ଗି ରୁଜିଥିଲା ଓ ଏଠି ଗର୍ଜନ ଛାଡ଼ିଥିଲା, ଯାହାଫଳରେ ଲୋକ କିଛି ଭୟଭୀତ ଅବସ୍ଥାରେ ଅଛନ୍ତି।
କାଲି ରାତିରେ 12ଟାରୁ 1:30 ଭିତରେ ହାତୀ ଆସିଥିଲେ, 13 ଟିକିଆ ହାତୀ। ଯାହାଫଳରେ ଆମର କଦଳୀ ଗଛ ଗୁଡ଼ା ଭାଙ୍ଗିକି ନଷ୍ଟ କରିଦେଇଛନ୍ତି, କାଜୁ ଗଛ ମଧ୍ୟ ଭାଙ୍ଗିଛନ୍ତି। ଆଉ ଆମେ ଘରୁ ବାହାରିଲୁନି, ଆଉ ଆମେ ବର୍ତ୍ତମାନ ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ଏପଟେ ଖୋଜ ହେଇକି ପଡ଼ିଛି, ଖୋଜ ପଡ଼ିଛି, ଆଉ ଭୟ ଭିତରେ ବି ଲୋକ ରହୁଛନ୍ତି। ବାରମ୍ବାର ହାତୀ ବି ବାର ବାର ସବୁବେଳେ ଆସୁଛନ୍ତି ଏଠିକି। ଆଉ ପ୍ରଶାସନ କାହିଁ ଆସୁନାହାନ୍ତି? ଆମ ଗାଁ ଲୋକ ଏମିତି ଆସିକି କେତେବେଳେ ଘୋଡ଼ା ଘୋଡ଼ି କରିଦେଇକି ଛାଡ଼ି ଦେଉଛନ୍ତି, ଜଙ୍ଗଲକୁ ଉଠି ଯାଉଛନ୍ତି।
କାଲି କେତେବେଳେ ମାଉସୀ ହାତୀ ଆସିଥିଲା, କେମିତି ଜାଣିଲେ?
12ଟା 1 ଭିତରେ ଆସିଥିଲେ। ଆଉ ଆମେ ଆଉ ଭୟରେ ଘରୁ ବାହାରି ପାଇଲୁନୁ, ଆଉ କବାଟ ଦେଇକି ପଶିଗଲୁ। ଆଉ ଗଛ ବୁଛ ଆମର ଏଇ ଘର ଚାରିପାଖ ଯାକ ବୁଲିକି ସବୁ ନଷ୍ଟ ବଷ୍ଟ କରିଦେଇଛନ୍ତି, କଦଳୀ ଗଛ ଭାଙ୍ଗି ଦେଇଛନ୍ତି।
ଯେ ହାତୀକି କେମିତି ଘୋଡ଼େଇବା ପାଇଁ ବନ ବିଭାଗ ତାର ହେଉଛି ଉଦ୍ୟମ ଜାରି ରଖିବା ଦରକାର ଓ ଯେଉଁ ହାତୀମାନଙ୍କର ମୁଭମେଣ୍ଟ ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।